କ'ଣ କିଣିବ?
ଦେଖନ୍ତୁ ଆମେ ହାଇ ଫ୍ରେଣ୍ଡସ୍, ଇଏ ବର୍ତ୍ତମାନ ଆମର ଡଙ୍କାରୀ ସାହି ଗଣିଆରୁ ଆସିଲେ। ଏଇଠୁ ଆମର ଯେଉଁ ବାବାଙ୍କ ମେଳା ହେଉଛି, ଦେଖନ୍ତୁ, ଏଇଠି ସବୁ ଗାଡ଼ି ପାର୍କିଂ ହେଉଛି। କେତେ ସବୁ କାର୍ ଏକା ଆସୁଛି, ଏଇଠି ସବୁ ପାର୍କିଂ ହେଉଛି। ଏଇଠୁ ପାଖାପାଖି ଆହୁରି 1.5ରୁ 2 କିଲୋମିଟର ଗଲେ ଯାଇକି ଯାତ୍ରା। ମାନେ ଏତେ ଗହଳି, ବର୍ତ୍ତମାନ ଯାଇ ହେଉନି। ଇଏ ହେଉଛି ଗାଡ଼ି ପାର୍କିଂ। ଦେଖନ୍ତୁ, ଏଇଠୁ ବର୍ତ୍ତମାନ ପାଖାପାଖି 2 କିଲୋମିଟର ଯାହାକି ଆମେ ଚାଲିକି ଯିବାକୁ ପଡ଼ିବ। ବଡ଼ ଗାଡ଼ି ଭିତରୁ ପ୍ରବେଶ ନିଷେଧ, କେବଳ ଛୋଟିଆ ବାଇକ୍ କେବଳ ଯାଇପାରୁଛି, ଟୁ ହ୍ୱିଲର। ଆଉ ବଡ଼ ଗାଡ଼ି ଭିତରକୁ ଛାଡ଼ୁନାହାନ୍ତି। ଦେଖିଥାନ୍ତୁ ଖାଲି। ହେଇଗଲୁ ଏଇଠୁ ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡ ଆରମ୍ଭ ହେଇଗଲା। ଦେଖନ୍ତୁ, ଏପଟେ ବାଇକ୍ ଟିକେ ଦେଖେଇ ଦିଅ। ବର୍ତ୍ତମାନ ଏଇଠୁ ଜାଣି ବାଇକ୍ ରହିଲା। ଏଇଠୁ ଆହୁରି ପାଖାପାଖି 1 କିଲୋମିଟର ପରେ ଆମକୁ ଯିବାକୁ ପଡ଼ିବ। ଆମେ ଏଇ ପାଖରେ ବାଇକ୍ ରଖିବୁ। ଇଏ ହେଉଛି ଗଣିଆ ରାମବାବା ମେଳାର ଗୋଟେ ଝଲକ, ଏଇଠୁ ଆରମ୍ଭ ହେଲା ବର୍ତ୍ତମାନ। ତେଣୁ ଗାଡ଼ି ଏଇଠୁ ପ୍ରାୟ ଛାଡ଼ୁନାହାନ୍ତି, ଫିର୍ ବି ଆମେ ଆଗକୁ ଯିବା ଚେଷ୍ଟା କରିବା, କାହିଁକିନା ଆଗକୁ ଯେତେ ଯିବା ଆମେ ସେତିକି କମ୍ ଚାଲିବା ଆସିଲା ବେଳେ। ଦେଖନ୍ତୁ କେତେ ବାଇକ୍ ବର୍ତ୍ତମାନ ଏଇଠୁ ଗହଳି ହେଇଗଲାଣି, ବୋଧହୁଏ ଆଗକୁ ଆଉ ଛାଡ଼ି ନପାରନ୍ତି। ଇଏ ହେଉଛି ଗଣିଆ ରାମବାବା ମେଳା। ମେଳାର ଇଏ ହେଉଛି ଗୋଟେ ଦୃଶ୍ୟ। ବର୍ତ୍ତମାନ ଆମେ ଯାଉଛେ, ପହଞ୍ଚିନୁ, ମେଳା ଯାଏଁ ଯାଇନୁ। ବର୍ତ୍ତମାନ ବାଇକ୍ ଆମେ ରଖିନୁ। ଦେଖନ୍ତୁ କି ଗହଳି। 2 କିଲୋମିଟର ଆଗରୁ ଆମର ସବୁ ଚାଲିକି ଆସିଥିଲେ, ଗାଡ଼ି ଧରିକି ଆସିଥିଲୁ, ଆମେ କିଛି ବାଇକ୍ରେ ଆସିଛୁ। ଦେଖନ୍ତୁ, ଏଇଠୁ ଜାଣିକି ଗହଳି ଆରମ୍ଭ ହେଇଗଲା। ଏପଟେ ଦୁଇ ପଟ ସାଇଡ଼୍ ଟିକେ ଦେଖିଦିଅ। ଏପଟ ସାଇଡ଼୍ ଦେଖନ୍ତୁ କେତେ ବାଇକ୍ ସବୁ, ବାଇକ୍ ଷ୍ଟାଣ୍ଡ। ଏଇଠି ଆମ ଘର ସବୁ ଏଇଠି ଅଛନ୍ତି। ବର୍ତ୍ତମାନ ଏଇଠି ଆମେ ଯିବୁ ଆଉ ସମସ୍ତେ ଏଇଠି ଆମ ଫ୍ୟାମିଲି ସବୁ। Stop କରିଦେ, stop କରିଦେ। ବର୍ତ୍ତମାନ ଏଇଠି ଆମେ ଆସିଗଲୁ ଡ୍ୟାମ ପୁତୁରା। ଇଏ ଏ ଯାତ୍ରା ବର୍ତ୍ତମାନ ଏଇଠି ଆସିଗଲୁ, ଦେଖନ୍ତୁ। ବର୍ତ୍ତମାନ ଏଠି ଆମେ ଯାତ୍ରା ଯିବା ପାଇଁ ଆରମ୍ଭ ହେଲା ରାସ୍ତା ଆମର, ଦେଖନ୍ତୁ।
ମାମୁଁ ଏଇନେ ଇଏ କରିଥାନ୍ତେ।
ସବୁ ଏମିତି ଆସ। ଏ ଦେଖନ୍ତୁ, ଆମର ସବୁ ଆସିଛନ୍ତି। ଏ ବାବା ମେଳା କେତେ ଗହଳି ଦେଖନ୍ତୁ। ଏ ଖାଲି ଏଇଠି ବର୍ତ୍ତମାନ ଗେଟ୍ ଦିଶିଲାଣି। ବର୍ତ୍ତମାନ ଆମେ ଆସିଗଲୁ ବାବା ରାମଦାସଙ୍କର ଯେଉଁ ମଣିଭଦ୍ରା ଠାରେ ଯାତ୍ରା ହେଉଛି, ମେଳା ହେଉଛି। ଇଏ ବର୍ତ୍ତମାନ ତାର ଗେଟ୍ ତୋରଣ। ଦେଖନ୍ତୁ ଏତେ ଗହଳି, ପାଖାପାଖି ଗାଡ଼ି ଆମର 2 କିଲୋମିଟର ଦୂରରେ ରହିଲାଣି, ବହୁତ ଭିଡ଼। ଇଏ ହେଉଛି ମା କଳାପାଟଙ୍କର ବୋର୍ଡ଼ ଲାଗିଗଲା। ବର୍ତ୍ତମାନ ଆମେ ପାଖାପାଖି ଆସିଲୁ 31ତମ ମେଳା ବାବା ଶ୍ରୀ ରାମଦାସଙ୍କର, ତାଙ୍କ ଜନ୍ମଦିନ ପୁଣ୍ୟତିଥି ଉପଲକ୍ଷେ ଏ ମେଳାଟି ହେଉଛି। ଦେଖନ୍ତୁ କି ଜନସମାରୋହ, ସେଇଠି ଆମର ସଂକୀର୍ତ୍ତନ ହେଉଛି। ବର୍ତ୍ତମାନ ଆମେ ଯାହା ପାଇଁ ଯାତ୍ରା ହେଉଛି, ଯେଉଁ ମାଆଙ୍କ ପାଇଁ, ସେଇ ମନ୍ଦିରଟିକି ପ୍ରଥମେ ଯିବା, ତାପରେ ଆମେ ଦେଖିବା। ଦେଖନ୍ତୁ ବିଭିନ୍ନ ପ୍ରକାର ଛୁଆଙ୍କ ପାଇଁ ଖେଳଣା ଦେଖିପାରୁଥିବେ। ଏଇ ଯୋଉ ଜନଗହଳି ଦେଖିକି ଯାତ୍ରା କୋଉଭଳିଆ। ଇଏ ହେଉଛି ମାଆଙ୍କର ବେଢ଼ା, ଦେଖିପାରୁଥିବେ ମା କଳାପାଟ। ଆମେ ଥରେ ଦେଖେଇଥିଲୁ, ଆସିଥିଲୁ ଏଠିକି। ଯେଉଁ ଯାତ୍ରା ହେଉଛି ଏ ମାଆଙ୍କ ପାଇଁ, ଇଏ ଦେଖିପାରୁଥିବେ ଏଇଠି ସବୁ ଦୀପଦାନ କରୁଛନ୍ତି, କେତେ ଗହଳି। ଇଏ ମା କଳାପାଟ ଦେଖନ୍ତୁ ମାଆଙ୍କୁ କି ସୁନ୍ଦର ଭାବେ ସଜେଇଛନ୍ତି ମା। ବହୁତ ଗହଳି ରହିଥାଏ ତ ଆମେ ଦର୍ଶନ କରିପାରୁନୁ। ପୂଜା ମାଙ୍କର। ଦେଖିପାରୁଥିବେ କି ଗହଳି। ବର୍ତ୍ତମାନ ଏଠି ତୋରଣ ପାଖକୁ ଆମେ ପଳେଇ ଆସିଲେ। ଏଇଠି ପୂଜା ପାଇଁ ଘିଅ ଦୀପ, ବ୍ରତ ସବୁ ଜିନିଷ ଏଠି ମିଳୁଛି। ଏଠି ସଂକୀର୍ତ୍ତନ ହେଉଛି। ଇଏ ସେଇ ତୋରଣ ଯାହା ବାବା ମେଳାଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଭିତରେ କେତେ ଗହଳି ଲାଗି ରହିଛି। ଏଠି ପ୍ରବଚନ କାର୍ଯ୍ୟକ୍ରମ ବି ହେଉଛି। ଛୋଟ ପିଲାଙ୍କ ପାଇଁ ବାଜା ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ବାଜା, ଅଗରବତୀ, ବିଭିନ୍ନ ପ୍ରକାର ଲୋକ ଏଇଠି ଦେଖିବେ। ହେଉଛି ଜଙ୍ଗଲ ଏରିଆ, ଏଠିକି ପଶିବାକୁ ଜାଗା ନାହିଁ। ଇଏ ଆମ ଆସୁଛନ୍ତି। ବର୍ତ୍ତମାନ ଏଇଠି ଆମର ମୁଦି କିଣା ହେଉଛି। ଯାତ୍ରାରେ ମୁଦି କିଣାଟା ନିହାତି ଆମର। ଯୋଉ ମୁଦି ନ କିଣିଲେ ଯାତ୍ରା ହେଇପାରିବନି। ଯେତେ ଯାତ୍ରା ସେତେ ମୁଦି। କେତେ ଟଙ୍କା? 20 ଟଙ୍କା। 20 ଟଙ୍କାରେ ମୁଦି ବର୍ତ୍ତମାନ। ଏସବୁ ଯାତ୍ରା 2 3 ବିନ୍ଧା ହବ। ଆଉ ଇଏ ହେଉଛି ମୀନା ବଜାରର ଭିଡ଼। ଦେଖନ୍ତୁ ଭିତରୁ ମାନେ ଏଇ ଏତିକି ବେଳେ ଏତିକି ଭିଡ଼ ହେଇଛି, ସନ୍ଧ୍ୟା ହେଲେ ଆହୁରି କେତେ ଭିଡ଼ ହବ। ଦେଖନ୍ତୁ ଏ ବର୍ତ୍ତମାନ କି ଭିଡ଼, ଭିତରକୁ ଯାଇ ହବ ନ ହବ। ଦେଖନ୍ତୁ, ଖାଲି ଲୋକମୟ ଇଏ। ଦେଖନ୍ତୁ କି ଲୋକ ଏଇଠି। ଦେଖନ୍ତୁ ଏତେ ଲୋକ। ଇଏ ହେଉଛି ମଣିଭଦ୍ରା, ଗଣିଆ ବ୍ଲକ ମଣିଭଦ୍ରାର ବାବା ରାମଦାସଙ୍କର 31ତମ ଜନ୍ମ। ଏଇଠି ଯେଉଁ ମେଳା ହେଉଛି, ତାଙ୍କର 73ତମ ଜନ୍ମଦିନ, କିନ୍ତୁ 31ତମ ଏଇଠି ହେଲା। ଇଏ ହେଉଛି ମୀନା ବଜାରର ଭିଡ଼, ଭିତରୁ ଯାଇ ହବ ନା ହବ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ଲୋକ। ପ୍ରତିବର୍ଷ ଏଇଠି ୟାଙ୍କର ଏମିତି ପାଳନ ହୁଏ। ଆମ ଫ୍ୟାମିଲି ସବୁ ଏଇଠି ଆଜି ଆସିଛନ୍ତି। ଯାତ୍ରାକୁ ଆସି ତମକୁ କଣ ଲାଗୁଛି?
ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି? ଆଗରୁ ଦେଖିଥିଲ?
ନା, ଫାର୍ଷ୍ଟ ଟାଇମ୍ ଆସିଛି ଏଇଠୁକୁ।
ଦେଖନ୍ତୁ, ଆମର ପ୍ରଥମେ ଆସିଛି।
କଣ କିଣିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ପଳେଇ ଆସିଲେ। ପାହାଡ଼ ଉପରେ ଯାତ୍ରାଟା ହେଉଛି। ଦେଖନ୍ତୁ କିଭଳିଆ ଲାଗୁଛି। ଯୁଆଡ଼େ ଦେଖିବେ ଖାଲି ଲୋକ। ଇଏ ବର୍ତ୍ତମାନ ଆମ ପଠାଣି ବୋଉ ସବୁ ଗୁଗୁଲା ଏଠି ସବୁ ଆସିଛନ୍ତି। ସବୁ ତ ହଜାହଜି ହେଇଗଲୁ। ଆଉ ଏଇଠି ସବୁ ଦେଖ କି ଯାତ୍ରା, କି ଲୋକ ଏଇ ଜଙ୍ଗଲରେ, କି ଭଳିଆ ଲୋକ। ଝୁମୁରି ବର୍ତ୍ତମାନ ତା ବାପା କାଖ ହଉଛି। ମେହେନ୍ଦି କରି ପକେଇଛି ଝୁମୁରି। ଦେଖିବା କି ନା ମେହେନ୍ଦି ଆଉ ବଢିଆ ହେଇଛି। ଆଉ ଏଇଠି ଦେଖିବାରେ ଟୁଆଙ୍କଲେ। ଯାତ୍ରାର ମଜା ଦେଖ। ଯାତ୍ରାରେ ଇଏ ଆମର ଗୋଟେ ଚଲେଇଛନ୍ତି ଆଉ ପାରା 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 ମଜା ଦୋଳି। ଇଏ ବୁଲା ଆମର ହାଏ। ହାଏ। ଝିଅ, ଡ୍ରାଗନ ଟ୍ରେନ୍ ବସି କେମିତି ଲାଗିଲା?
ଭଲ।
ଭଲ ଲାଗିଲା? ଡ୍ରାଗନ ଟ୍ରେନରେ ବସି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ଟ୍ରେନରେ ବସି କେମିତି ଲାଗିଲା?
ବଢିଆ ଲାଗିଲା।
ଇଏ ହେଉଛି ସେଇ ଯାତ୍ରା, ଦେଖନ୍ତୁ।
ସମ୍ପୂର୍ଣ୍ଣ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟର ନିକଟକୁ ଆସନ୍ତୁ। ଆପଣଙ୍କ ସାଙ୍ଗସାଥି, ପରିବାର ବର୍ଗକୁ ନେଇ ଆସନ୍ତୁ। ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣନ୍ତୁ, ତା ସହିତ ଆଉ ଗୋଟିଏ ମାଗଣା ନେଇଯାଆନ୍ତୁ। ଆସନ୍ତୁ, real milk, real free, buy one get one free. ଗୋଟିଏ ଅମୁଲ ଆଇସ୍କ୍ରିମ୍ କିଣିଲେ।